ସୁପରକପ୍ ଜିତିବା ସହିତ ଏଏଫ୍ସି ପାଇଁ ଯୋଗ୍ୟତା ଅର୍ଜନ କରିଥିବାରୁ ଓଡ଼ିଶା ଏଫ୍ସି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଏଫ୍ସି ଟିମ୍ ସୁପରକପ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। 2022-23 ସିଜନରେ ଟିମ୍ର ପ୍ରଦର୍ଶନକୁ ନେଇ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏଫ୍ସି କ୍ଲବର ଅଧ୍ୟକ୍ଷ ରାଜ ଆଠାୱଲେ, ହେଡ୍ କୋଚ୍ କ୍ଲିଫୋର୍ଡ ମିରାଣ୍ଡା, ଦଳର ଖେଳାଳି ଅମରିନ୍ଦର ସିଂ, ଶୁଭମ ଷଡ଼ଙ୍ଗୀ ଏବଂ ଅଭିକ ଚାଟାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଉଲ୍ଲେଖନୀୟ ପ୍ରଦର୍ଶନ କରି କୋଚ୍ ଏବଂ ଖେଳାଳି ଆମକୁ ଗୌରବାନ୍ୱିତ କରିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ଓଡ଼ିଶା ଏଫ୍ସି ବିଜୟଧାରା ଅବ୍ୟାହତ ରଖିବ ଏବଂ ଆଗାମୀ ପିଢ଼ିର ଫୁଟବଲ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଫୁଟବଲ ପାଇଁ ସୁବିଧା ଏବଂ ସୁଯୋଗ ସୃଷ୍ଟି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଓଡ଼ିଶା ଏଫ୍ସି ପ୍ରେସିଡେଣ୍ଟ।